ପିଆଜଟା କାଟ।
ଏ ହଁ, ପିଆଜଟା କାଟିବି କେମିତି ଆଉ ମତେ କହୁନ।
ପିଆଜଟା ତା ମୁଣ୍ଡ କାଟିଦେବୁ ହେଲା। ହଁ, ମୁଣ୍ଡ କାଟିଦେବୁ। ହଁ, ପଛପଟ କାଟିଦେବୁ। କାଟି ଦେଇକି ତା ଡ୍ରେସ୍ ସବୁ ଖୋଲିଦେବୁ। ବାସ୍, କାଟି ଦେଇକି ଏମିତି ସିଧା କି ଦୁଇ ଫାଳ।
ଡ୍ରେସଟା ଫାଳ କରିଦେଇକି।
ସିଧା କି ଦୁଇ ଫାଳ। ହଁ, ଯାଉଛି।
ତାପରେ କୁଚ କୁଚ।
ନା, ହଁ, ତାପରେ କୁଚ କୁଚ। ଯଦି ଏମିତି ଖାଇବା କଥା ହବ ତ ପୁଣି ମଝିରୁ ଦୁଇ ଫାଳ, ଏମିତି ସିଧା କି ହେଲା। ଖୁସି ତା ସାଙ୍ଗର ବାହାଘର, ମାନେ ଆମର ଆଜି କନ୍ୟା ଡକରା। ତ ପିଆଜଟା ଖାଲି ଟିକେ ପକେଇ ଦେଇଛି, ତ ଜଲ୍ଦି ଜଲ୍ଦି ସାରିଦେଲେ କାମ। ଗରମରେ ଦେଖିବାକୁ ଝାଳ ମାନେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଆପଣମାନଙ୍କ ବିଶେଷରୁ ବହୁତ ଭଲରେ ଅଛି। ତ ଗରମରେ ତ ଅବସ୍ଥା ଖରାପ ହେଉଛି, ଆଉ କ'ଣ କରିବୁ, ବାଧ୍ୟ ହେଇକି ତ ରୋଷେଇଟା ହେବ। ଆଉ ଧନ, ହାୱା ଦେଉଛି ବାହାରେ, ଯା ବୁଲିବୁ। ଆଉ ଖୁସି ତା ସାଙ୍ଗ ତାର ବାହା ହବ, ସେଥିପାଇଁ ଆଗରୁ ସବୁ ଯେଉଁ ସବୁ ଝିଅକୁ ଡକାଯାଏ, ସିଏ ସବୁ ଯିବେ, ମାନେ ତାଙ୍କ ସାଇଡ଼୍ରେ ଯିଏ ଯାଇଥିବେ ସିଏ କିନ୍ତୁ ଖାଇବ ଭାଇ ପ୍ରବଳ। ଯିଏ ଝିଅ ଯିବ ତା ମନ ଦୁଃଖ, କାହିଁକିନା ଏମିତି ଡାକନ୍ତି କି ବାହା ହେଇସାରିଲା ପରେ ଆଉ ଶ୍ୱଶୁର ଘରୁ ଆସିପାରିବେନି। ତେଣୁ ସବୁ ଥରେ ଡାକିଦେଲେ ବନ୍ଧୁବାନ୍ଧବ ଯିଏ ରିଲେଟିଭ ଯାହା ଥିବେ ସବୁ ଡାକିଦେଲେ ବାସ୍ ଖାଇଦେବେ।
ଟିକିଲି ତ କହିଦେଇଛି ଆଗୁଆ, ଖୁସି ନାନୀ ମୁଁ ଯିମି।
ତ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ଠିକ୍ ଅଛି। ତ ସମସ୍ତେ ଯେଉଁ କ'ଣ କଲେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ ହେଉଛି, ତ ଦେଖନ୍ତୁ ସମସ୍ତେ, ଭିଡ଼ିଓ ଭିତରକୁ ଯାଇକି ଦେଖନ୍ତୁ। ସମସ୍ତଙ୍କ ଘରେ ନୀତିଦିନିଆ କାମ, ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ ସେଇଟା ବି ଆମେ ଦେଖେଇବୁ। ଆଉ ତାପରେ ଖୁସିର ବି କଣ୍ଟ୍ରିବ୍ୟୁସନ୍ ବି ଅଛି, କାହିଁକିନା ସିଏ ବି ତାର ଗରମରେ ଯାହା ହଉ ବହୁତ ସାରା କାମ କରିବ ଖୁସି।
ମୋ ସାଙ୍ଗର ବାହାଘର ମୁଁ କରିବିନି ନା?
ସାଙ୍ଗର ବାହାଘର, ଆଉ ସେ କ'ଣ କରିବ? ତ ଗରମରେ ଆମେ ଜଲ୍ଦି ଜଲ୍ଦି କାମ ସରିଦେବା। ତାପରେ ଆଳୁ ମାନେ ଏମିତି ଛଣା ଛଣି, ସେ କାହିଁକିନା ଆଇଁଷ ଖାଇବେନି। ତାପରେ ଆଜି ସଂକ୍ରାନ୍ତି, ଆଜି ତାର ଫାଙ୍କାଟା ଥିଲା। କାଟି ଏଇଠି କାଟ ମୁଁ ଆଇଁଷ ଖାଇବନି, ଚିକେନ୍ ଫିକେନ୍ ଏମିତି ଖାଇବନି। ତାପରେ ତାର ଯିଏ ମାନେ ବାହା ହବ ଯିଏ, ତାକୁ ଫାଙ୍କା ନାହିଁ। ତ ଆଜି ଫାଙ୍କା ପଡ଼ିଲା। ସିଏ ପୁଣି ମାନେ ଯେଉଁ କ'ଣ ତ ବେଳଓଳି ଯାଇଛି ଗୋଟେ ଜାଗାକୁ, ରାତିରେ ଆମ ଘରେ ପାଳି। ତ ସେଥିପାଇଁ ଭାବିଥିଲି ଛଣାଛଣି କରିବି ବୋଲି। ତାପରେ ପୁଣି ଖବର ମିଳିଲା ଯେ ନା, ସେ ଆସିବ ରାତିକୁ। ରାତିରେ ତ ସଂକ୍ରାନ୍ତି ଆଇଁଷ ତ ହେଇପାରିବନି। ତାପରେ ମଙ୍ଗଳବାର ସେ ଖାଉଥିବ ନ ଖାଉଥିବ ମୁଁ ବୁଝିନି। ତାପରେ କାଲି ବି ତାର ଫାଙ୍କା ହିଁ ନାହିଁ। ସେଇଥିପାଇଁ ଭାବିଲୁ କ'ଣ କରିବୁ କ'ଣ କରିବୁ, ଆଉ ପୁରୀ କରିଦେବୁ, ଆଳୁ ତରକାରୀ, ଆଉ କ'ଣ ହେବ ଦେଖିବା। ଆଉ ତ ଯାହା ହେବ ସାରିକି ସେ ଆସିବ, ତାର ଯାଇଛି କେଉଁଠିକି ତାଙ୍କ ବନ୍ଧୁ ଘରକୁ, ଆସିଲେ ଖାଇବ। ଆଉ ଗରମରେ ବି ପୁରୀ ଇଚ୍ଛା ହେଉନି, ଆଉ କ'ଣ କରିବୁ, ତଥାପି କରିବା କଥା। ଆଉ କିନ୍ତୁ ରୁଟିଟା କଲେ ଟିକେ ଭଲ ଲାଗେନା, କାରଣ ରୁଟି ପୁରୀ ଆଉ ଆଜିକାଲି କିଏ ଆଉ ରୁଟି ପୁରୀ କେହି ଖାଉନାହାନ୍ତି। ଆଉ ତ ମୁଁ ମସଲା କଷି ଦେଇଛି, ମାନେ ଆଳୁଟା ଖାଲି ଖୁସି କଲେ ଭାଇ ଟିକେ ରାଗ ରାଗ ପୁରା କରିବ।
କହୁଥିଲି ରେଡ୍ କଥା, କାହିଁ ମସଲାଟା ରେଡ୍ ପଡୁନି, ୟେଲୋ ଦେଖାଯାଉଛି।
ହଁ, ଲଙ୍କା ପାଉଡ଼ରଟା ବି ନାହିଁ, ଖାଲି କାଶ୍ମୀର ଚିଲି ମାନେ ଅଳ୍ପ ଥିଲା। ମୁଁ କଞ୍ଚା ଲଙ୍କା, ତାକୁ କଞ୍ଚା ଲଙ୍କା ବଟା ବି ଟିକେ ଦେଇଛି, ତ ସେଇଥିପାଇଁ। ଆଉ କାଶ୍ମୀର ଚିଲି ଲଙ୍କା ପାଉଡ଼ର ଟିକେ ଅଧିକ ଦେଇ ଦେଇଥିଲେ ରାଗଟା ହଉ ପଛେ, କିନ୍ତୁ ଥଣ୍ଡାଟା ମାନେ ସରି ମାନେ ଟେଷ୍ଟଟା ପାଟିକୁ ଲାଗିବ। କିନ୍ତୁ ରାଗ ନଥିଲେ ବାଗ ନାହିଁ ଟେଷ୍ଟ। ତ ଯିଏ ବାହା ହବ ସେ ତାର ବାହା ହଉ, ଏନ୍ଜୟ କରୁ, ବାହାଘରର ମଜାଟା ନଉ। ବାହାଘରର ମଜା 2 ମାସ ପରେ, ତାପରେ ଭାବିବ ମୋ ହିସାବ ଭୁଲ ହେଇଗଲା ବାହା ହେଇକି।
ସିଏ ବି କ'ଣ କରିବ? ସିଏ ବି ତ ମୁହଁ ଖୋଲି କହିପାରିବନି ନା ମୁଁ ଯେ ଏବେ ବାହା ହେବିନି ବୋଲି।
ନା, ଯାହା ସେ ଯେବେ ବି ମୁହଁ ଖୋଲିକି କହ କି ଯାହା କର, କିନ୍ତୁ ମାନେ ବାହା ହେଇ ସାରିଲା ପରେ ଭାଇ 2-3 ମାସ ପରେ କି ଗୋଟେ ବର୍ଷ ପରେ ମଜା ଲାଗିବ।
ଯେ
ତାପରେ କହିବ ଭାଇ ହିସାବଟା ଭୁଲ ହେଇଯାଇଥିଲା ସେତେବେଳେ। ଓହ ବାବାରେ ବାବା। ଖୁସିର ଏବେ ଚାଲିଛି ପୁରୀ ବେଲିବା। 8ଟା ହେଲାଣି, କହୁଛି ଆଉ ଟିକେ ମାଇଁ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ପୁରୀ ଏତିକି ମାନେ ପୁରୀ ଛଣା ସରୁ ସରୁ ମାନେ ଅଧଘଣ୍ଟାଏ ପରେ ଲାଗିଯିବ। ତାପରେ ଆହୁରି ବନ୍ଧାକୋବି ପକୁଡ଼ି ଅଛି। ଉଫ୍, ଜଲ୍ଦି ଜଲ୍ଦି ସାରି ଦେଇକି ସେ ଅବଶ୍ୟ ଟିକେ ଜଲ୍ଦି ଶୋଇ ପଡ଼ନ୍ତି ଚିକିଲି ଫୁକୁଲି ନା। ଏବେ ଟିକେ ବାହାଘର ପାଇଁ, ତାପରେ ଖରା ଦିନ ପାଇଁ ଟିକେ ଲେଟ୍ରେ ଶୋଉଛନ୍ତି, ନହେଲେ ତାଙ୍କର ଶୀତ ଦିନରେ 8ଟା 8:30 ହେଲା ବେଳକୁ ସେ ଶୋଇ ସାରିଥିବେ। ତାର ବେଲା ଚାଲିଛି, ସେ ଟିକେ ବେଲି ସାରିଲାଣି। ମୁଁ ବି କଡ଼ା ବସେଇ ଦେଇ ଆସିଛି, ତେଲ ଗରମ ହେଉଛି, ଖାଲି ଯାଇକି ପୁରୀଟା ହେବ, ତାପରେ ସେ ଆସିବେ ଆଉ ଅତିଥି। ଆଉ ମୁଁ ଆସିଯାଇଛି ପୁରୀ ଛାଣିବା ଲାଗି।
ତେଲ ବି ଗରମ ହେଇସାରିଲାଣି। ବାକି ଏ ଗରମରେ ବିରକ୍ତ ଲାଗୁଛି। ପୁରୀ ପଡ଼ିଲା। ତ ପୁରୀ ଛଣା ହେବ, ତାପରେ ପକୁଡ଼ି ହେବ, ତାପରେ ସେମାନେ ଆସନ୍ତୁ, ଆସିଲେ ମୁଁ ଦେଖେଇବି କ'ଣ କେମିତି ହେଉଛି। ଠିକ୍ ଅଛି। ବନ୍ଧାକୋବି ଆଉ ପିଆଜ, ଭୃଷୁଙ୍ଗା ପତ୍ର, ରସୁଣ ଛେଚା ଦେଲେ ବି ପୁରା ଟେଷ୍ଟ ଲାଗେ ନା। ରସୁଣ ଛେଚା ଆଉ ଖାଇବା ସୋଡ଼ା ହାଲକା ପକେଇଛି। ଯିଏ ଯାହା ସ୍ୱାଦ ଅନୁସାରେ ପକେଇଦେବେ ଲଙ୍କା, ଆଉ ମାନେ ଯିଏ ଅଧିକ ରାଗ ଖାଉଥିବ। ତ ଏଇଟା ରଖିନାହିଁ ଡବାରେ, ଖାଲି ଏମିତି ପ୍ୟାକେଟରେ ପକେଇ ଦେଉଛି। ପକୁଡ଼ି ହବ।
ଆଗରୁ ମୁଁ କେତେ ପକୁଡ଼ି ଖାଉଥିଲି ନା।
ଆଗରୁ ବହୁତ ବହୁତ।
ବହୁତ ପକୁଡ଼ି।
କିନ୍ତୁ ହେଉଛି ଏବେ ତ ନ ଖାଇ ନ ଖାଇକି ତ ମୋଟା ହେଇଯାଉଛି, ଆଉ ଖାଇବୁ କ'ଣ?
ଏବେ ପକୁଡ଼ି ଆଉ ସେମିତି ହଉନି କହିଲେ ଚଳେ।
ମାନେ ଆଗରୁ ନା ସବୁ କିଛି ଦେହରୁ ହିଁ ଯାଉଥିଲା, କିନ୍ତୁ ଏବେ ଧୀରେ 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 ମାନେ ମଡ଼ର୍ଣ୍ଣାଇଜ ଯେତେ ହେଉଛନ୍ତି ଲୋକ, ରୋଗଟା ସେତେ ହେଉଛି। ଦେଖୁନ, ଆଜିକାଲି ଲୋକଙ୍କର ମାନେ ଆଣ୍ଠୁ ଗଣ୍ଠି, ପେଟ ବଢ଼ିବା, ଚୁଟି ଝଡ଼ିବା, ଏଟା ହେଉଛି କମନ୍ ପ୍ରୋବ୍ଲେମ୍। ମାନେ ଏଟା କିଛି ଅପସନ୍ ନାହିଁ, ତା ଅଦର ଅପସନ୍ କିଛି ନାହିଁ ଯେ ଯାହା ଘରେ ଦେଖିବ ଡାଇବେଟିସ୍, ବିପି ସମସ୍ତଙ୍କର। ତ ଆମର ପକୁଡ଼ି ହେଇଯିବ, କାହିଁକିନା ଝିଅ ଯଦି ଶୋଇ ଶୁଆ ପଡ଼ିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଆମର ହେଇଯିବ କାମ। ତାପରେ ସେ ଆସିଲେ ଯାଇକି। ଆଉ ତା ପାଇଁ ଗୋଟେ ଶାଢ଼ୀ ବି ଅଛି ଫୁକୁଲି ପାଇଁ, ମାନେ ଏମିତି କଟନ୍ ଶାଢ଼ୀ ଅଣା ହେଇଛି, ବ୍ଲାଉଜ ପିସ୍ ଅଛି, ତ ସେଇଟା ବି ଦିଆଯିବ, ଦେଇଦେବୁ ଆଉ।
ଏଇ ତା ନାଁଟା ଆକ୍ଚୁଆଲି ରାଧିକା, ଆମେ ତାକୁ ଫୁକୁଲି ଡାକୁଛନ୍ତି।
ନା, ଝିଅ ବାହାଘରରେ ଗୋଟେ ଝିଅକୁ ଯେତେ ଦେଲେ ବି ତ କମ୍ ହୁଏ, କିନ୍ତୁ ଆମ କାପାସିଟି ଅନୁସାରେ ଆମେ ଦେବା, ଆଉ କ'ଣ କରିବା।
ହଁ, ଆମ ସାପାସିଟି।
ହଁ, ଆମ ସାପାସିଟି। କ'ଣ ସେଇଟା ଖୁସି ତ ତମେ ଏତେ ଗ୍ଲାମରସ୍ କେମିତି ଲାଗୁଛ?
ବଜାର କ'ଣ ନା ବଜାର ସିଲ୍କ ପେଣ୍ଟ ଲଗେଇକି।
ବଜାର ସିଲ୍କ ପ୍ୟାଣ୍ଟ ଅଛି।
ଏ ନା ନା, ମୁଁ ଗ୍ଲାମରସ୍ ଲାଗୁଛି ଖାଇବା ନ ଖାଇକି।
ସେ ଖାଇବା ଖାଉନି, ମାନେ ଆଳୁ ଭିତରୁ ସେ ପୁଣି ମାନେ ସେ ଆଳୁ ଯୋଉଟା ପୁଡ଼ପୁଡ଼ିଆ ହେଇଥିବ ସେଇଟା ଖିଆଯିବ। ଯାବତୀୟ ଡିଫେକ୍ଟ ତା ଭିତରେ ଅଛି, କିନ୍ତୁ ସେଇଥିପାଇଁ ତାର
ବ୍ଲଡ ସର୍ଟ, ହିମୋଗ୍ଲୋବିନ୍ ସର୍ଟ।
କମ ଅଛି,
ସେଦିନ ଯୋଉ ଯାଇଥିଲି ବିଜୟ ସାର୍ ଯୋଉ ଗାଳି ମୋତେ ଦେଲେ, ଓ I ପଛ ଆଡ଼େ ଅଛି।
ମେଡିସିନ
ସାର୍, ସେ କିଛି ଖାଉନି।
ମେଡ଼ିସିନ ଖାଇଦେଲେ କ'ଣ ହବ? ମେଡ଼ିସିନ ଖାଇଦେଲେ କିଛି ବି ହବନି। ଆଜି ଭଲ ଅଛି, କାଲି ହେଇଯିବ ଖରାପ। ତ ଯଦି ନ୍ୟାଚୁରାଲ ଜିନିଷଟା ହିଁ ସବୁବେଳେ ଭଲ ହେଲା। କ'ଣ ଏଠି ଲୁସି ପଡ଼ାଇଲାଣି?
ସିଏ ଆଜି ପଣ୍ଡିତ ହେଇଯାଏ।
ଲାଷ୍ଟକୁ ଆଉ ଥିଲା କେତେଟା ପୁରୀ? 12ଟା। ଖୁସି ଆସିଲା ଟିକେ ହେଲ୍ପ କରିବା ପାଇଁ। ପକୁଡ଼ିଟା ନା ଯେଉଁ ଇଏଟା ପୁରୀଟା ଅଛି ପୁରା କ୍ରିସ୍ପି ହେଉଛି। ବାପା ତାଙ୍କର ପାଣି ବଦଳରେ ରିଫାଇନ୍ ଢାଳି ଦେଇଛନ୍ତି। ମୁଁ ନେଇକି ରଖିଥିଲି, ରିଫାଇନ୍ ନେଇକି ଢାଳି ଦେଲେ। ପକେଇଦେ, ଜଲ୍ଦି ଜଲ୍ଦି କାମ ସାରିଦେ। କନିଆ ଡାକରା ଆଗରୁ ସବୁ ଡାକନ୍ତି ଖାଇବା ପାଇଁ, କିନ୍ତୁ ସାଇଡ଼ରେ ଯିଏ ଯାଇଥିବ ସିଏ କିନ୍ତୁ ଚାପିକି ଖାଇବ। ଇଏ ବସିଛି ସାଇଡ଼ରେ। ନା, ସତରେ ମୋର କିନ୍ତୁ ଯେତିକି ମାନେ ଯୋଉ କ'ଣ କହନି ପିଇସି ଝିଅ ଆଉ ଯୋଉ ପାଖରେ, ସିଏ କିନ୍ତୁ ମାନେ ଡାକିବେ ମାନେ ଯାଇକି ଖାଇ ହବନି ଯେ, କିନ୍ତୁ ଯିଏ ବାହା ହେଇଯିବ ତା ମନ ଟିକେ ଦୁଃଖ ହବ ନା। ସେଥିପାଇଁ ଇଏ ତାର ଫୁକୁଲଟା ବାହା ହେଇଯିବ, ଯାହା ହଉ ଥିଲା ଟିକେ ତ ଏତେ ଅବଶ୍ୟ ଆସେନି ବାହାରକୁ, କିନ୍ତୁ ତା ମନ ଦୁଃଖ ଟିକେ ହବ। ଆଉ ଫୁକୁଲ, ତୁ କାନ୍ଦିବୁ ନା କାନ୍ଦିବୁନି? ଧରିକି ଆମକୁ କାନ୍ଦିବୁ ନା କାନ୍ଦିବୁନି? ଖାଇଦବା ଆମେ ଜଲ୍ଦି ଜଲ୍ଦି ଆଉ।
ଯେମିତି କରିଦେବେ, ବୁଝିଲୁ? ତାଙ୍କ ଦେହ ଏମିତି ଭଲ ନାହିଁ, ତାପରେ ଲଞ୍ଚ ଠିକ୍ ଟାଇମ୍ରେ ନ କଲେ ଏହା ଆହୁରି ଖରାପ ହେବ। ହଁ ମା, ଶିବାନୀ ଦିଦି ଡାଡିଙ୍କ ପାଇଁ ରୋଷେଇ କରୁଛି।
ଲାଗୁଛି ନା ଭଲ ଲାଗୁନି ଫୁକୁଲି? ଭଲ ଲାଗୁଛି ତ। ଆଉ ଫୁକୁଲି ଗୋଟେ ଶାଢ଼ୀ ଦିଆହେଲା, କିନ୍ତୁ ତା ମାନେ ସେଥିରେ ବ୍ଲାଉଜ ପିସ୍ ଅଛି। ତା କହିଲେ ଖରାପ ଭାବିନୁ, ଗୋଟେ ଦେଇଦେଲି କଟନ୍ ସାର୍ଟ। ହଁ, ବ୍ଲାଉଜ କଟେଇଦେବୁ। ଆଉ ଯାହା ହଉ ଟିକେ।
ଆମ ମନ ପୁରା ଖୋସା।
ହଁ, ତା ସବୁ ଖାଇବା ପିଇବା ସରିଲା, କିନ୍ତୁ ନୂଆ ବୋଉ ଯିଏ ସିଏ ତାର ତଣ୍ଟି ବଥା, ମାନେ ଏ ଘର ସେ ଘର ବନ୍ଧୁ ଘର ବୁଲି ବୁଲିକି ତା ତଣ୍ଟି ବଥା, ସେଇଥିପାଇଁ ସେ ଆଉ ଖାଇଲାନି। ଟିକେ ଖାଇଥାନ୍ତା ଯାହା। ପୁଣି ଯାଇକି ସନ୍ଧ୍ୟାବେଳେ ଯାଇଥିଲା, କାହା ଘରକୁ ଯାଇଥିଲୁ କହିଲୁ? ଗୋବିନ୍ଦ।
ତା ଶ୍ୱଶୁର ଘର ପାଖରେ ଯାଇଥିଲା।
ହଁ, ତା ଶ୍ୱଶୁର ଘର ପାଖରେ, ମାନେ ମୁରୁଣା ତା ଶ୍ୱଶୁର ଘର। ଆଉ ହଁ। ନା ଦେଖା ସେଇଠି।
ସେ କହୁଥିଲା ଗଛ ମୂଳରେ ଲୁଚେଇ ଦେଖିବ ବୋଲିକି। ମୁଁ କହିଲି ଲୋକଟା ଖରାପ ଭାବିବେ।
ଆଉ ଖାଇ ପିଇ ସାରିଲାଣି, ସେ ଯାଏ, ସେ ପଳେଇଥିଲା ଘରକୁ, ଦେଖିଲି ପୁଣି ଯାଇକି ତାକୁ ଟାଣି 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 ନେଇକି ଆସିଲା। ତୁ ଆ, ତୋ ଶାଢ଼ୀ ତୁ ନେଇକି ଆସିବୁ, ମୁଁ ନେଇକି ଯିବିନି। ସେ ତାର ନେଇଗଲା।
ଆଉ ସବୁ ଗୋଳମାଳ।
ଖରାପ ଭାବିବୁନି।
ନା,
କଟନ ସାର୍ଟ ଦେଇଛି ବୋଲି ଖରାପ ଭାବିବୁନି।
ଦେଇଛନ୍ତି ତ।
ଆଉ ମୁଁ ସେଟା ଭାବିଥିଲି ମାନେ ଅନଲାଇନରୁ ଇଏ ଆସିବ କି କ'ଣ, କିନ୍ତୁ ହେଲାନି। ଆଉ ଯାହା ହଉ, ଆମ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି।